ତେଜିଲା କୋରାପୁଟ କଂଗ୍ରେସ କଳି। ଦିଲ୍ଲୀ ଗଲେ ତାରାଙ୍କ ସମର୍ଥକ, ଏଆଇସିସି ନିକଟରେ ହେବେ ଫେରାଦ। କୋରାପୁଟ କଂଗ୍ରେସ ଜିଲ୍ଲା ସଭାପତି ନିଯୁକ୍ତିକୁ ନେଇ ବଢ଼ିବାରେ ଲାଗିଛି କନ୍ଦଳ। ଜିଲ୍ଲା ସଭାପତି ନିଯୁକ୍ତିକୁ ନେଇ ବିଧାୟକ ତାରା ବାହିନୀପତି ଓ କୋରାପୁଟ ସାଂସଦ ମୁହାଁମୁହିଁ ହେବା ପରେ ଏବେ ଦିଲ୍ଲୀ ଯାଇଛନ୍ତି ତାରା ଓ ମୀନାକ୍ଷୀଙ୍କ ସମର୍ଥକ। ବିଶାଖାପଟ୍ଟନମରୁ ତାରାଙ୍କ ସହ 80 ଜଣ ଦିଲ୍ଲୀ ଯାତ୍ରା କରିଥିବା ବେଳେ ରାୟଗଡ଼ାରୁ ଟ୍ରେନ୍ ଯୋଗେ ଯାଇଛନ୍ତି କଂଗ୍ରେସ ନେତା ଓ କର୍ମୀ। ଦିଲ୍ଲୀ ଯାଇଥିବା କଂଗ୍ରେସ ନେତାମାନେ କୋରାପୁଟ ସାଂସଦଙ୍କ ବିରୋଧରେ ଏଆଇସିସି ନିକଟରେ ଫେରାଦ ହେବେ ବୋଲି ଜଣାପଡ଼ିଛି।
ଦିଲ୍ଲୀ ଯାତ୍ରା ପୂର୍ବରୁ ତାରାଙ୍କ ବାସଭବନରେ ଏକ ଗୁପ୍ତ ବୈଠକ ବସିଥିଲା। ବୈଠକରେ ଆଲୋଚନା ହେବା ପରେ ଦିଲ୍ଲୀ ଯାଇଛନ୍ତି ତାରାଙ୍କ ସମର୍ଥକ। ତେବେ ବୈଠକରେ କ'ଣ ସବୁ ଆଲୋଚନା ହେଲା ସେ ସମ୍ପର୍କରେ କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନାହାନ୍ତି ତାରା। ଦିଲ୍ଲୀରୁ ଫେରିଲା ପରେ ଜଣାଇବେ ବୋଲି କହିଛନ୍ତି।
ଅନ୍ୟପଟେ ନୂଆ ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି, ତାରା ଓ ତାଙ୍କ ସମର୍ଥକ ଦିଲ୍ଲୀ ଗସ୍ତ କରିବା ନେଇ ତାଙ୍କ ପାଖରେ ଖବର ନାହିଁ। ଦିଲ୍ଲୀ ଯିବା କାହାକୁ ମନା ନାହିଁ, ତେବେ ଯଦି ଦିଲ୍ଲୀର ଲଡୁ ମିଠା ଲାଗିବ ତାହେଲେ ଆମେ ବି ଖାଇବୁ।
ମୋତେ ତ ଲାଗୁନି ଦିଲ୍ଲୀ ଯାଉଥିବେ ବୋଲିକି। ଯଦି ଦିଲ୍ଲୀ ଯିବେ ଲଡ଼ୁ ଖାଇବେ, ହେଲେ ସେଇ ଲଡ଼ୁ ବିଷୟରେ ଆସିଲା ପରେ ନିଶ୍ଚିତ ରୂପରେ କହିବେ ସେ। ତାପରେ ଆମେ ସମସ୍ତେ ଦେଖିବୁ, ଯଦି ଭଲ ହେଉଛି ଆମେ ବି ଯିବୁ, ଯଦି ନାହିଁ ଆମେ ଯିବୁ ନାହିଁ। ଆଉ ସେଇଟା ଗୋଟେ କ'ଣ କଥା ଆଜ୍ଞା?
ମୀନାକ୍ଷୀଙ୍କୁ ଜିଲ୍ଲା ସଭାପତି ପଦରୁ ହଟାଯିବା ପରେ ସେ ସାଂସଦଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ସାଂସଦ ଦିଲ୍ଲୀରେ ରହି ଦିଲ୍ଲୀର ଲଡୁ ଖାଉଛନ୍ତି, ମାଟି କଥା ଚିନ୍ତା କରୁନାହାନ୍ତି। ସାଂସଦ ସପ୍ତଗିରି ଉଲାକା କହିଥିଲେ, 2024 ନିର୍ବାଚନକୁ ଆଖି ଆଗରେ ରଖି ଏହି ପରିବର୍ତ୍ତନ କରାଯାଇଛି।
ମୀନାକ୍ଷୀ ବାହିନୀପତି ମ୍ୟାଡ଼ାମ୍ ଥିଲେ ଡିସିସି ପ୍ରେସିଡେଣ୍ଟ, ତାଙ୍କେ ଏବେ ଜେନେରାଲ ସେକ୍ରେଟାରୀ ଅଛନ୍ତି ଷ୍ଟେଟ୍ରେ। ଭାଲୁ ଭାଇନା ବି ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ସେଟା କିଛି ନାହିଁ, ଆମେ ସବୁ ମିଳିତ ଭାବେ ମିଶିକିନା କାମ କରିବୁ। ସେଇ ଆମ ସମସ୍ତ ସଂକଳ୍ପ। ପାର୍ଟି ଡିସିପ୍ଲିନକୁ ମେଣ୍ଟେନ୍ କରିକିନା ଆମେ ସବୁ ଏକଜୁଟ ହେବୁ। ଆଣ୍ଡ ଲଢ଼େଇ ଆମର ଆମ ଆପସରେ ନାହିଁ, ଆମ ଲଢ଼େଇ ଅଛି ନବୀନ ବାବୁ ତାଙ୍କ ବିଜେଡ଼ି ସରକାର ଆଉ କେନ୍ଦ୍ରରେ ଯେଉଁ ନରେନ୍ଦ୍ର ମୋଦି ବିଜେପି ସରକାର, ତାଙ୍କ ବିରୁଦ୍ଧରେ ଲଢ଼େଇ ଅଛି।
ଏମ୍ପି ଭାବୁଛନ୍ତି ଯେ ଦିଲ୍ଲୀର ଲୋକ ନା, ଦିଲ୍ଲୀ ଲଡ଼ୁ ଖାଉଛନ୍ତି ସେ, ତେଣୁ ଏ କୋରାପୁଟ ମାଟି କଥା ସେ ବିଚାର କରୁନାହାନ୍ତି। ସେ ପାର୍ଟି କଥା ବିଚାର କରୁଛନ୍ତି ଏବଂ ସେ ଉପର ଲେଭେଲରେ ଅଛନ୍ତି। କର୍ମୀ କେଉଁଭଳି ଭାବରେ ଅଛନ୍ତି, କଂଗ୍ରେସର କର୍ମୀ କୋରାପୁଟ ଜିଲ୍ଲାରେ କେଉଁଭଳି ଭାବରେ ଅଛନ୍ତି ସେ କେବେ ଦେଖନ୍ତିନି। ଯଦି ଦେଖିଥାନ୍ତେ ତାହେଲେ ଏଭଳି ଭାବରେ କଂଗ୍ରେସ ଦଳ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିନଥାନ୍ତେ।
ପୂର୍ବରୁ ତାରା ଭୁବନେଶ୍ୱରରେ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ତାଙ୍କ ସମର୍ଥକଙ୍କ ସହ ପିସିସି ସଭାପତିଙ୍କୁ ଭେଟି ମୀନାକ୍ଷୀଙ୍କୁ ଜିଲ୍ଲା ସଭାପତି ପଦରେ ରଖିବା ପାଇଁ ଦାବି ଜଣାଇଥିଲେ। ହେଲେ ତାର ପ୍ରଭାବ କିଛି ପଡ଼ିନଥିଲା। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।